ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଲଘୁଚାପ କ୍ରମଶଃ ଘନୀଭୂତ ହେଲା ପରେ ଏହା ଯଦି ବାତ୍ୟାର ରୂପ ନିଏ, ତାହେଲେ ଏହି ବାତ୍ୟାର ନାଁ ରହିବ ୟସ୍। ତେବେ ଏହି ୟସ୍ କେତେବେଳେ ଏବଂ କେଉଁ ସମୟରେ ଆସି ଉପକୂଳ ଛୁଇଁବ ଏବଂ ଯାହା ପୂର୍ବାନୁମାନ କରୁଛି ଆଇଏମ୍ଡି, କହିବା କଥା ହେଉଛି ଯେ ବାଲେଶ୍ୱର ଜିଲ୍ଲାର କିଛି ଭାଗ ଏବଂ ତା ସହିତ ପଡ଼ୋଶୀ ପଶ୍ଚିମବଙ୍ଗ, ଇଏ ଯେଉଁ ସୁନ୍ଦରବନ, ଏହାର ଭିତରେ ହୁଏତ ସ୍ଥଳଭାଗ ଛୁଇଁପାରେ। ତେଣୁ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାର ଆପଣ ଓଡ୍ରାଫ୍ କୁହନ୍ତୁ, ଏନ୍ଡିଆର୍ଏଫ୍ କୁହନ୍ତୁ ଏବଂ ଅଗ୍ନିଶମ ବିଭାଗ ପୁରାପୁରି ପ୍ରସ୍ତୁତ ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଅଗ୍ନିଶମ ବିଭାଗର ଯେଉଁ ପୂର୍ବ ପ୍ରସ୍ତୁତି। ସେମାନେ ରିଷ୍ଟୋରେସନ ସମୟର ଦୃଶ୍ୟ ହେଉ କିମ୍ବା ରିଷ୍ଟୋରେସନ ପୂର୍ବରୁ କେତେ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ କେତୋଟି ଟିମ୍ ଅଛି, ସେ ସମ୍ପର୍କରେ ଆମେ ଅଧିକରୁ ଅଧିକ ଆଲୋଚନା କରିବା। ସାର୍, ଆମ ସହିତ ଆପଣ ଯେହେତୁ ପୁରାପୁରି ଭାବରେ ଆଲୋଚନା ମଧ୍ୟ ପୂର୍ବରୁ କରୁଥିଲେ, ଆପଣଙ୍କ ଟିମ୍ ଗୁଡ଼ିକ ପୁରା ପ୍ରସ୍ତୁତ ରହିଛି, କିନ୍ତୁ ବର୍ତ୍ତମାନ ଆମେ ସାର୍ ଯାହା ଦେଖୁଛୁ, ଆପଣଙ୍କର ଟିମ୍ କୋଉଠି ନା କୋଉଠି କିଛି ବ୍ଲକ ଲେବୁଲରେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆପଣମାନେ ମଧ୍ୟ ଏଠି ପୁରା ସଜାଗ ଅଛନ୍ତି। ସାର୍, ପୁରା ବାଲେଶ୍ୱର ଜିଲ୍ଲାରେ କେତୋଟି ଟିମ୍ ଗଠନ କରାଯାଇଛି ବାତ୍ୟା ପୂର୍ବରୁ, ବାତ୍ୟା ସମୟରେ ଏବଂ ବାତ୍ୟା ପରେ ରିଷ୍ଟୋରେସନ କାମ ପାଇଁ?
ଧନ୍ୟବାଦ। ମୁଁ Assistant Fire Officer, Balasore District, Paran Soren. ଆମର ବର୍ତ୍ତମାନ ଯେଉଁ ୟାସ୍ ଯେଉଁ ବାତ୍ୟା ଆସୁଛି, ତାକୁ ଆଖି ଆଗରେ ରଖି, ଆଖି ଆଗରେ ତାକୁ ରଖିକି ତାକୁ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଟୋଟାଲ 12ଟି ବ୍ଲକରେ 12ଟି ମାଇକ୍ରୋ ଟିମ୍ କରାଯାଇଛି, ଯେଉଁ ଟିମ୍ରେ ଜଣେ ଅଫିସର ଇନଚାର୍ଜ ରହିବେ ଏବଂ ଗାଡ଼ି ଗୋଟେ ରହିବ, ଡ୍ରାଇଭର ହାବିଲଦାର ରହିବେ ଏବଂ ଏମିତି ହେଇକି ଚାରି ଜଣ ଆଗ୍ନିକ ମଧ୍ୟ ରହିବେ। ଏବଂ ତାଙ୍କ ସହିତ ତାଙ୍କର ପ୍ରତି ଟିମ୍ରେ ଆମେ ଚେଷ୍ଟା କରିଛୁ ଚାରି ଚାରୋଟି ମେକାନିକାଲ ସୋ ଏବଂ ଆସ୍କା ଲାଇଟ୍ ରହିବ ଏବଂ ତା ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ଉପକରଣ ମଧ୍ୟ ରହିବ, ଯେଉଁଟାକି ସେମାନେ ଗୋଟେ ଛୋଟ 407 ଗାଡ଼ି ତାଙ୍କ ସହିତ ରହିଥିବ। ଏମିତି ହେଇକି ପ୍ରତି ବ୍ଲକରେ ଗୋଟେ ଗୋଟେ ଟିମ୍ ସେମାନେ ଅଲରେଡ଼ି ରେଡ଼ି ହେଇକି ଅଛନ୍ତି। ତା ବାଦେ ମଧ୍ୟ ଏଇଟା ଆପଣମାନେ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆମ ପାଖରେ ସଫିସିଏଣ୍ଟ ଇକ୍ୱିପମେଣ୍ଟ, ଆମର ରେସ୍କ୍ୟୁ ଗିୟର, ଲାଇଟନିଂ ଗିୟର ସବୁ ଯାକ, କଟିଂ ଗିୟର ସବୁ ଯାକ ରେଡ଼ି ହେଇକି ଅଛି।
ସାର୍, ଯାହା ଗୋଟେ ପ୍ରିଡିକ୍ସନ କରାଯାଉଛି, ଯଦି ବାତ୍ୟା ଯେଉଁଭଳି ଭାବରେ ରୂପ ନେଉଛି, ଯଦି ବା ରୂପ ଅଧିକ ଘନୀଭୂତ ହୁଏ, ସେତେବେଳେ ବହୁତ କ୍ଷୟକ୍ଷତି କରିପାରେ। ଆକୁ ମୁକାବିଲା କରିବା ପାଇଁ ଆପଣଙ୍କ ଡିପାର୍ଟମେଣ୍ଟ କେତେ ସଫିସିଏଣ୍ଟ ମ୍ୟାନ୍ ପାୱାର ଅଛନ୍ତି ନା ନାହାନ୍ତି? ଆକୁ କେମିତି ମୁକାବିଲା କରିବେ ଆପଣ?
ନିଶ୍ଚିତ ରୂପେ ବର୍ତ୍ତମାନ ଆମେ ଏଇଟା ତ ଆମେ ଗର୍ବର ସହିତ କହିପାରିବୁ ଯେ ଓଡ଼ିଶା ଫାୟାର ସର୍ଭିସ ବର୍ତ୍ତମାନ କେବଳ ଖାଲି ଓଡ଼ିଶା ବା ପାଖାପାଖି ଷ୍ଟେଟ୍ର ନୁହେଁ, ଅଲ୍ ଇଣ୍ଡିଆର ଗୋଟେ ବ୍ରାଣ୍ଡ ହେଇଯାଇଛି ଓଡ଼ିଶା ଫାୟାର ସର୍ଭିସ। ଆମର ଯେକୌଣସି ପ୍ରକାର ବନ୍ୟା ବା ବାତ୍ୟା ବା ଯେକୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକ, ଓଡ଼ିଶା ଫାୟାର ସର୍ଭିସ ସେ ନିଜେ ସେଲ୍ଫ ସଫିସିଏଣ୍ଟ ଅଛି, ସେ କୌଣସି ପ୍ରକାର ମୁକାବିଲାକୁ ସାମ୍ନା କରିପାରିବ।
ସାର୍, ପ୍ରକୃତରେ ଯେଉଁ ଅନେକ ସମୟ ଦେଖାଯାଇଥାଏ ଯେ ମ୍ୟାନ୍ ପାୱାର ସର୍ଟେଜ୍ ଥାଏ, କିନ୍ତୁ ଏଇ ଯେଉଁ ବାତ୍ୟା ଆସୁଛି ବା ପୂର୍ବରୁ ଯେଉଁ ବାତ୍ୟା ଗୁଡ଼ିକ ଆମେ ମଧ୍ୟ ଦେଖିଛୁ, ଆପଣ କହିଲେ ଯେ ଆପଣଙ୍କ ଟିମ୍ ପୁରା ସଜାଗ ଅଛି। ଏ ମ୍ୟାନ୍ ପାୱାର କେତେ ଅଛନ୍ତି, କେତେଟା ଜାଗାରେ 12ଟି ବ୍ଲକରେ କେମିତି ପ୍ରସ୍ତୁତି ହେଇଛି?
ନିଶ୍ଚିତ ରୂପେ ମେନ୍ ପାୱାର ବର୍ତ୍ତମାନ କୋଭିଡ ସିଚୁଏସନ ମଧ୍ୟ ଚାଲିଛି, ତାକୁ ଆଖି ଆଗରେ ରଖିକି କେବଳ 100% ଏଫର୍ଟ ତ ବାତ୍ୟା ପାଇଁ ଆମେ ଦେଇପାରିବୁ ନାହିଁ। କୋଭିଡ ମଧ୍ୟ ଦେଖିବୁ, ସାନିଟାଇଜେସନ ୱାର୍କ ମଧ୍ୟ ଦେଖିବୁ, ଫାୟାର ଫାଇଟିଂ ମଧ୍ୟ ଦେଖିବୁ, ସବୁଆଡ଼କୁ ଦେଖିବା ପାଇଁ ପଡୁଛି। ତେଣୁ ନିଶ୍ଚିତ ରୂପେ ଆମ ଫୁଲ୍ ଷ୍ଟ୍ରେନ୍ଥ ଆମେ ୟୁଟିଲାଇଜ କରିବୁ ନାହିଁ। ଆମେ ଚେଷ୍ଟା କରିବୁ ସୋସିଆଲ ଡିଷ୍ଟାନ୍ସ ସହିତ କେମିତି କମ୍ରୁ କମ୍ ମେନ୍ ପାୱାରକୁ ନେଇକି କେମିତି ଭଲରୁ ଭଲ ଆମେ କାମ କରିକି ଆମେ ରେଜଲ୍ଟ 100% ଦେବୁ। ଏବଂ ଯେଉଁଟାକି ଆମର ଓତପ୍ରୋତ ଭାବେ ଡିଜି ସାହେବ, ଆଇଜି ସାହେବ, ଡିଆଇଜି ମ୍ୟାମ୍ ଏବଂ ଚିଫ୍ ଫାୟାର ଅଫିସର, ଆମର ସିନିୟର ଅଫିସର ସଦାବେଳେ ଆମକୁ ଗାଇଡ୍ କରୁଛନ୍ତି। ତେଣୁ କୌଣସି ପ୍ରକାରର ତିଳେ ମାତ୍ର ବି ଆପଣଙ୍କର ଦିମାଗକୁ ଏଇଟା ବି ଆସିବା ଦରକାର ନାହିଁ ଯେ ଫାୟାର ସର୍ଭିସ କରିପାରିବ ନାହିଁ।
ଲାଷ୍ଟ କ୍ୱେଶ୍ଚିନ୍ ହେଉଛି, ଆଜି ଆପଣଙ୍କର ଆଇଜି ମଧ୍ୟ ଆସିବାର ସମ୍ଭାବନା ଅଛି ଏବଂ ଏ ପୁରା କେତେ ପ୍ରସ୍ତୁତି ଅଛନ୍ତି ତାର ସମୀକ୍ଷା ମଧ୍ୟ କରିବେ। ଇଏ ସାର୍, କେତେବେଳେ ଆଇଜି ଆସି ପହଞ୍ଚିବେ ଏବଂ ଆଇଜି ଆସିବା ପରେ ବିଶେଷତଃ କୋଉ କୋଉ ଜିନିଷ ଉପରେ ବେଶୀ ପ୍ରାୟୋରିଟି ବା ଗୁରୁତ୍ୱ ଦେବେ?
ନିଶ୍ଚିତ ରୂପେ ତାଙ୍କର ଆସିବାର ସୂଚନା କେବଳ ଅଛି, ବଟ୍ ତାଙ୍କର ଡିଟେଲ ଜର୍ଣ୍ଣି ଆମ ପାଖରେ ନାହିଁ। ବଟ୍ ଆମେ ଆଶା କରୁଛୁ, ଯାହା ଆମର senior officer, circle DFO sir, ତାଙ୍କ କହିବା ଅନୁସାରେ ଯେଉଁ ଆଇଜି ସାର୍ ଆସିଲେ, ସେ ପ୍ରଥମତଃ ସେ ଦେଖିବେ ଯେ କେଉଁଟା ଭଲନେରେବୁଲ୍ ଏରିଆ ଅଛି, କେଉଁଟା କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେହେତୁ, ଏବଂ ପ୍ରତି ଯେଉଁ ଭଲନେରେବୁଲ୍ ବ୍ଲକ୍ସ ଅଛି, ସେ ବ୍ଲକ ସବୁ ଯାକ ଚିହ୍ନଟ କରିବେ। ଏବଂ ସେ ନିଜେ ବି ବାଲେଶ୍ୱରରେ କେବେ ନିଜେ ମଧ୍ୟ ଏସ୍ପି ଥିଲେ, ତେଣୁ ତାଙ୍କୁ ଭଲ ଭାବରେ ବାଲେଶ୍ୱରର ଟପୋଗ୍ରାଫି ଜଣା ଅଛି ଏବଂ ସେ ଭଲ ସଜେସନ ଦେବେ, ଭଲ ଗାଇଡ୍ ଦେବେ ଏବଂ ଆମ ଅଫିସରମାନଙ୍କୁ ସେ ଭଲ ସଜାଗ କରିବେ ନିଶ୍ଚିତ ରୂପେ।
ଆପଣଙ୍କର ମନୋବଳ ବି ଆହୁରି ବୃଦ୍ଧି ପାଇବ। ଆପଣ ଶୁଣୁଥିଲେ ଯେ ପରେନ ସରେନ, ଯିଏକି ବାଲେଶ୍ୱର ଜିଲ୍ଲାର ଆସିଷ୍ଟାଣ୍ଟ ଫାୟାର ଅଫିସର, ପୁରା ଆମକୁ ସୂଚନା ଦେଉଥିଲେ ଯଦି ସମ୍ଭାବ୍ୟ ବାତ୍ୟା ୟସ୍ ଯଦି ସ୍ଥଳଭାଗ ଛୁଏଁ ତାହେଲେ ଆକୁ କିଭଳି ଭାବରେ ସେମାନେ ମୁକାବିଲା କରିବେ, ତାଙ୍କ ଟିମ୍ କେତେ ପ୍ରସ୍ତୁତ ଅଛି, ସେ ବିଷୟରେ ଆମକୁ ଅଧିକ ସୂଚନା ଦେଉଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।